ବାଜା ବଜାଉଛ ନା କୀର୍ତ୍ତନ କରୁଛ ଭାଇ? ବାଜା ଝାଟିକି ବଜାବେ, ବାଣୁଆ ବାଣ ଫୁଟାବେ, ଡିଜେ ବେ ଭଲ୍ୟୁମ ବଢା। ବର କନ୍ୟା ଘର ପାଖରେ ପହଞ୍ଚିଗଲା, ପିଇସା ଆଜି ନାଚିବ। ସମୟ ନାହିଁ, ଖାଲି ପିଇସା ପିଇସା ପିଇସା। ଇଏ କହୁଛି ଫୁଟୁନି, ସିଏ କହୁଛି ଉଠୁନି, ସିଏ କହୁଛି ଯାଉନି, ଇଏ କହୁଛି ହଉନି। ଶଳା ମୁଁ ତ ନଥିଲେ କିଛି ହବନି। ଆଉ ପୁରା ସଫିସିଏଣ୍ଟ ସମସ୍ତଙ୍କୁ ମଦର ବନ୍ଦୋବସ୍ତ କରୁଛି। ବରଯାତ୍ରୀ ଖାଲି ଟାଙ୍କା ଟାଙ୍କା ପିଇକି ଗଡ଼ୁଛନ୍ତି। ବରଯାତ୍ରୀ କ'ଣ ବାଜାବାଲା, ଲାଇଟ୍ ବାଲା, ସାଉଣ୍ଡ ବାଲା କାହାକୁ ଫୁର୍ସତ ଦେଇନାହିଁ। ଅଥଚ ମୁଁ ପିଇସା ମୋ ପାଇଁ ନାହିଁ। ଯାହା ବର ବାହାରିଲା ବେଳେ ସେ ରୟାଲ ଷ୍ଟାର ମାରିଦେଇଥିଲି, ନିଶା ଛାଡ଼ିଗଲାଣି। ଇଏ ଏଠୁ ବହୁତ ଖୋଜାଖୋଜି କରି ଆଉ ବିଦେଶୀ ପାଇନି, ଦେଶୀ ପାଇଛି, ଦେଖିବା ଚଳେଇଦେବା। ଏ ବାହାଘର ମୁଖ୍ୟ ଆକର୍ଷଣ ସେ ବ୍ରାସ୍ ପାର୍ଟିର ନାଚୁଥିବା ବ୍ୟୁଟିଫୁଲ ଝିଅ। ତାକୁ ଅଣ୍ଟାକୁ ହଲେଇ ହଲେଇ ମୋ ଆଗରେ ଚାଲିଗଲା, ମୋ ନିଶା ଉତରିଗଲା ଭାଇ। ସାର୍ ମୁଁ ଭାବୁଥିଲି ସାର୍ ବ୍ରାସ୍ ପାର୍ଟିରେ ପୁଅ ଗୁଡ଼ାକ ଝିଅ କଷ୍ଟ୍ୟୁମ୍ ପିନ୍ଧିକି ଡ୍ୟାନ୍ସ କରନ୍ତି, ଇଏ ତ ପୁଅ ନୁହଁ ଝୁଅ। ଆଣିକି ବାଣୁଆ ପାଖରୁ ଗେଞ୍ଚା ଖେଞ୍ଚି ଦେଇଛି ଫୁଲ କରି। ଯିବ କୁଆଡ଼େ, ମୋ କେଞ୍ଚା କେବେ ଭୁଲ ହବ ନାହିଁ।
ପିଇସା ନମସ୍କାର।
କୌସା।
ପିଇସା।
ତମେ?
ହଁ, ମୁଁ ବା ଡାନ୍ସ କଲାବେଳେ ତମେ କେଞ୍ଚି ଦେଇ ଇସାରା ଦେଇଥିଲେ ଆସିବା ପାଇଁ। ରିଏଲି ପିଇସା, ତମର ଯୋଉ କେଞ୍ଚା ନା।
ଆଚ୍ଛା, ମୁଁ ପିଇସା ବୋଲି ତମେ ଜାଣିଲ କେମିତି?
କେମିତି କ'ଣ, ମୁଁ ଡାନ୍ସ କଲାବେଳେ ଦେଖିଥିଲି ସମସ୍ତେ ତମକୁ ପିଇସା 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 ତ ଡାକୁଥିଲେ, ମୁଁ ଜାଣିଗଲି ତମେ ପିଇସା।
ଆଉ ଲେଟ୍ କାହିଁ କରୁଛ, ନାଚ।
ଓ ପିଇସା।
ଆଉ ତମ ନାଁ କ'ଣ?
ମୋ ନା?
ତମ ନାଁ?
ମୋ ନା ଚାମେଲି।
ଓ, क्या नेम है तुम्हारा?
ଚାମେଲି ନାଚବାଲି।
I am Praduli Ballabh, film producer.
Producer?
Producer.
Producer ତା ମାନେ ତମେ ଫିଲ୍ମ ତିଆରି କର?
ଫିଲ୍ମ ଓଡ଼ିଶା ନୁହେଁ, ମୁମ୍ବାଇରେ।
ହଁ, ଆଉ ହଁ, ମୁମ୍ବାଇରେ ଫିଲ୍ମ ପ୍ରଡ୍ୟୁସର।
ପିସା ଫୋନ ଉଠା, ପିସା ଫୋନ ଉଠା, ଉଠା,
ହଁ।
ହଁ, କଥା ହେଇଯା, କଥା।
ଉଠା, ଉଠା।
हाँ, हेलो, हाँ, सुनता है। हाँ, बोल बोल के शाहरुख खान जी, जी नमस्ते। देखिए देखिए देखिए, मतलब बारंबार तुम्हें असुविधा कर रहा हूँ मैं, तुम बहुत टाइम देता है। तुम क्या किया, रिक्वेस्ट मेरा को किया, मैं तुमको 12 करोड़ रुपये भेज दिया। तुम्हारा पुआ को ड्रग्स पार्टी में पकड़ लिया, देखिए मेरा को तकलीफ नहीं देगा। हाँ, हम बोल दिया, अगर 5 दिन के लिए तुम आसिक हम शूटिंग पर नहीं पहुंचा, मैं अजय देवगन नहीं फिल्म कर दूंगा। हाँ, ओके, रखता है।
ପିଇସା, ପିଇସା, ଏଇଟା କାହା ଫୋନ ଥିଲା କି?
सारुआ।
ସାରୁଆ ତମ ଗାଁ ଲୋକ?
शाहरुख खान।
ଶାହରୁଖ ଖାନ?
किन खान, मुंबई।
କିଙ୍ଗ ଖାନ?
हाँ।
ତା ମାନେ ହିନ୍ଦୀ ଫିଲ୍ମ ହିରୋ?
ହଁ।
ପିଇସା, ତମକୁ ହିନ୍ଦୀ ଫିଲ୍ମ ହିରୋ ଶାହରୁଖ ଖାନ ଫୋନ କରିଥିଲା?
କିଏ ଶାହରୁଖ ଖାନ କିଏ କି?
ହଁ।
ମୁଁ ପା ନଥିଲେ କିଛି ହେବନି, ତମେ ତ ଡ୍ୟାନ୍ସ କରୁଥିଲ।
ହଁ।
ଧନୁଷ ଫୋନ କରିଥିଲା।
ଧନୁଷ?
ଧନୁଷ କିଏ ଜାଣିଛ? ରଜନୀକାନ୍ତ ଜ୍ୱାଇଁ।
ହଁ।
ମୁଁ କହିଲି ବାହାଘର ମେ ବ୍ୟସ୍ତ ହେ।
ରଜନୀକାନ୍ତ ଜ୍ୱାଇଁ ବି ଫୋନ କରିଥିଲା?
ହଁ।
ଆଚ୍ଛା ପିଇସା, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ କାହା କାହା ସହିତ ତମ ରିଲେସନ ଅଛି?
ହାରାହାରି ଫିଲ୍ମ ମୁଁ ମୁମ୍ବାଇରେ 70 80 90 ବାଡ଼େଇ ସାରିଲିଣି।
70 80?
ହଁ। ମୋ କାହା ସାଥିରେ ମୋ ରିଲେସନ୍ ନାହିଁ।
ଇଲୋ ବୋଉଲୋ।
ଐଶ୍ୱର୍ଯ୍ୟା ରାୟ, ଅଜୟ ଦେବଗନ, ସୁନୀଲ ସେଠୀ, ମାନେ କରୀନା, ଇଏ ଶିଳ୍ପା ସେଠୀ, ସନି ଦେଓଲ, ମାନେ ସବୁ ଯେତେ ଇଣ୍ଡଷ୍ଟ୍ରି ମାନେ ମୁଁ ଯେତେବେଳେ ଓଡ଼ିଶା ଆଇଲି, ମୋ ପାଖରେ ସମୟ ନାହିଁ, ମୁଁ ସର୍ଟ ଯେତେବେଳେ ଓଡ଼ିଶା ଆଇଲି, ରଣବୀର ମୋତେ ଛାଡ଼ିବାକୁ ଆସିଥିଲା।
ମାନେ ହିରୋ ହିରୋଇନ ସମସ୍ତ ସାଙ୍ଗରେ? ହଁ। ହଁ। ରଣବୀର?
ମୁମ୍ବାଇ।
ରଣବୀର ତମକୁ ଛାଡ଼ିବାକୁ?
ହଁ।
ହେ ଭଗବାନ, କୋଉଠି ଅଛ ପ୍ରଭୁ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ତାଉ ଏତେ ଦିନ ପରେ ମତେ ମୋ ଡାକ ଶୁଣିଛ। ପିଇସା, ଗୋଟେ କଥା କହିବି?
କୁହ।
ମୋର ହେତୁ ପାଇଲା ଦିନଠୁ ଗୋଟେ କଥା ମୁଁ ମାନେ କେତେ ଥର ଭାବିଛି, ସ୍ୱପ୍ନ ବି ଦେଖିଛି ଯେ ମୁଁ ଫିଲ୍ମର ହିରୋଇନ ହେବି।
କଣ ଭାବୁଛ କହିଲ? ହବ।
ହଁ ପିଇସା, ସୁଯୋଗ ନ ପାଇବାରୁ ଏ ବ୍ରାସ୍ ପାଟିରେ ନାଚୁଛି।
ମୁଁ ଏବେ ସୁଯୋଗ ଦେବି, ତମେ ମୁମ୍ବାଇ ଯିବ, ସେ ବ୍ରାସ୍ ପାଟିକି ଛେପ ପକାଅ, ତମେ ମୁମ୍ବାଇରେ ହିରୋଇନ ହବ।
ହଁ। କଣ କହିଲ ପିଇସା?
ହଁ, ମୁଁ ସୁଯୋଗ ଦେବି।
ମୁଁ ମୁମ୍ବାଇ ଯିବି? ମୁଁ ଫିଲ୍ମରେ ହିରୋଇନ ହେବି?
ହଁ।
ଓ ପିଇସା, ସତ କହୁଛି ପିଇସା, ତମେ ଖାଲି ଏତିକି ଏତିକି ମୋ ପାଇଁ କରିଦେଲେ ନା, ତମେ ଯାହା ଚାହିଁବ ମୁଁ ତମକୁ ସବୁ ଦେଇଦେବି।
ମୁଁ ତ ଟୋଟାଲ ଖାଇବି ଆଉ।
ଖାଇବ?
ମୋ ପାଖକୁ ଆସ।
କଣ ଖାଇବ କଣ? ମଟନ?
ମୋ ପାଖକୁ ଆସ।
ପାଖକୁ ଗଲେ କହିବ।
ହଁ, କୋଅପରେଟ୍ କର।
ପିଇସା।
କୋଅପରେଟ୍ କର।
କୋଉ ପେଟ?
ତମର ଭବିଷ୍ୟତ ଅଛି।
ହଁ।
ତମେ ମୁମ୍ବାଇ ଗଲେ ହିରୋଇନ ହବ।
ହଁ।
ହଁ।
ପିଇସା, ପିଇସା, ଛାଡ଼।
ନା।
ଛାଡ଼ ପିଇସା।
ନା, ଛାଡ଼ିବାର ନାହିଁ।
ପିଇସା, ପିଇସା, ପିଇସା ଉଠୁଛି।
ଉଠୁଛି।
ହଁ।
ସେ ଜିନିଷ ସେ ଯା ଉଠିବ।
ଓହୋ ପିଇସା, ପଛପଟରୁ ଉଠୁଛି ପରା।
ଉଠିବ। ଆଗ ପଟ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କର।
ଓ, ତମେ ବୁଝୁନ କାହିଁକି ପିଇସା?
କିଛି ନାହିଁ।
କେତେ ଗୁଡା ଉଠିଲାଣି।
ହଁ, ଉଠୁ।
ଓ ପିଇସା, ସିଏ ପଛପଟରୁ ଆମ ଫଟୋ ଉଠଉଛି।
କିଏ ଏବେ?
ଚାଲୁ ବା।
ଭାଙ୍ଗିଦେବି।
ଚାଲୁ ବା। ଚାଲୁ।
ଭାଙ୍ଗିଦେବି। ମୋବାଇଲ।
ଚାଲୁ, ସଂସ୍ଥା ଚାଲୁ ବା। ଇଏ ଏଭଳିଆ ପୁଅ ତ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଛଡ଼ା ଛଡ଼ି କାହିଁ ହେଲ? କ୍ଲୋଜ କ୍ଲୋଜ, ମାଡ଼ି ବସ।
ବେ, ତୁ ଇଆଡ଼େ କୁଆଡ଼େ ଫଟୋ, ସିଆଡ଼େ ଯା ଉଠେଇବୁ। ବେ, ଜାଗା ପଡୁଛି, ସିଆଡ଼େ ଯା।
ସାଡ଼େ କାହିଁ ଉଠେଇବି? ସାଡ଼େ କାହିଁ ଉଠେଇବା? ଇରେ, ତମେ ତ ହେଲ ବରର ପିଇସା, ତମେ ତ ବରର ମେନ୍ ଲୋକ।
ହଁ।
ଆଉ ମୁଁ ମେନ୍ ଲୋକର ନ ଉଠେଇକିରି ମୁଁ ଆ ତାର କାହିଁ ଉଠେଇବି?
ବେ, ତୁ ସାମାନ୍ୟ ଗୋଟେ କ୍ୟାମେରା ବାଲା, ତୋର ଔକାତ କେତେ ବେ? ତୁ ପିଇସାର ଉଠେଇବୁ?
ହଁ।
ଉଠେଇବୁ ତୁ?
କାଇଁ କାଇଁ କାଇଁ, ପିଇସାର ଏମିତି କ'ଣ କି ମୁଁ ଉଠେଇ ପାରିବିନି? ଇରେ, ମୁଁ ଯେତେବେଳେ ଦାଦାର ଉଠେଇକିରି ମାମୁର ଉଠଉଛି, ମଉସାର ଉଠେଇକିରି ପିଇସାର ଉଠଉଛି, ମାଉସୀ, ପିଇସି, ମାଇଁ, ଖୁଡ଼ି, ପୁତୁରା, ଝିଆରୀ, ଭଣଜା, ଭାଣିଜୀ ସମସ୍ତଙ୍କର ଉଠେଇ ପାରୁଛି।
ଅଲଗା ଜିନିଷ। ହଁ। ସିଆଡ଼େ ଉଠା। ହଁ,
ଇଏ ପିଇସାର ଏମିତି କ'ଣ କି ଉଠେଇ ପାରିବିନି?
ଇଆଡ଼େ ଉଠା। ଉଠେଇବୁ।
ହଁ, ସେ ଉଠା ଉଠି କଥା ବନ୍ଦ କର। ମତେ ଆଗେ ଗୋଟାଏ କଥା କୁହ, ତମେ ତ ବରର ପିଇସା, ତମେ ତ ବେଦୀ ପାଖରେ ରହିବା ଲୋକ।
ହଁ,
ଇଏ ତ ଚାମେଲି ନାଚବାଲି, ଇଏ ତ ଆମ ଟିମ୍ ପିଲା, ଇଏ ତ ଆମ ପାଖରେ ରହିବା କଥା। ତମେ ଆମ ଟିମ୍ରୁ ଗୋଟା ଝିଅକୁ ଆଣି ଏ ଅନ୍ଧାରିଆ ବରଗଛ ମୂଳେ କ'ଣ କରୁଛ?
ଶୁଣ ଶୁଣ, ମୁଁ ଆଉ ତମ ଟିମରେ ହେଇନାହିଁ। ମୁଁ ଏବେ ପିଇସା ସହିତ ମୁମ୍ବାଇ ଯିବି, ମୁମ୍ବାଇରେ ହିରୋଇନ ହେବି।
ଆଉ
Heroine, heroine, heroine.
ପିଇସା ସୁଯୋଗ ଦେବେ, ଅନେଇଛ କ'ଣ?
ଆଉ ହିରୋଇନ ପା।
ପିଇସା ସୁଯୋଗ ଦେବେ?
ହଁ।
ଏଇ ପିଇସା ସୁଯୋଗ ଦେବେ ମୁମ୍ବାଇରେ ନେଇକିରି ହିରୋଇନ?
ଏଇ ପିଇସା ସୁଯୋଗ। ହିରୋଇନ।
ର ର ର ର ର, ବେ ଥଟ୍ଟା କରୁଛୁ ବେ, ଥଟ୍ଟା କରୁଛୁ ବେ।
ଦେଖିଲ କ'ଣ ଏଟା କ'ଣ ହସିଲା
ଜାଣିଛୁ ମୁଁ କିଏ ବେ?
କଣ ଏଇ ପିଇସା
ଥଟ୍ଟା କରୁଛୁ। ଜାଣିଛୁ ମୁଁ କିଏ? ଜାଣିଛୁ ବେ? ଚିହ୍ନିଛୁ ମୁଁ କିଏ?
ଇରେ ଜାଣିଛି, ଇଏ ପିଇସା ବା, ବରର ପିଇସା, କିନ୍ତୁ ଅରିଜିନାଲ ନୁହଁ, ଡୁପ୍ଲିକେଟ।
ର ର ର, କହୁ। ହଁ, ପିସା ବା। ଆଉ ଥଟ୍ଟା କରୁଛୁ ଆଉ
ସେଟା କୋଉଠି ଗୋଟେ ବାର ବନ୍ଧୁରେ ବନ୍ଧୁ ଯାଇକିରି ପିଇସା ହେବେ, ସକାଳ ପହରଟାରୁ ଗୋଟେ ହୁରି ପକାଉଛନ୍ତି, ପିଇସା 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 ଚାମେଲି।
କ'ଣ?
ତତେ ମୁଁ ହୁସିଆର କରିଦଉଛି।
କ'ଣ
ଇରେ, ତୋର ଇଏ ହଟ୍ ଡ୍ୟାନ୍ସ ଦେଖିକିରି ପିଇସା ଇମୋସନାଲ ହେଇକିରି ଆଡୁ ସାଡୁ ତତେ ପୁଳାଇ ଖଣ୍ଡେ ଲୋଭ ଦେଖେଇ ଦେଇଛନ୍ତି।
ଚାମେଲି
ଆଉ ତୁ ଯଦି ସେଇ ଲୋଭରେ ପଡ଼ିକିରି ମୁମ୍ବାଇ ଯିବୁ
ଯିବ
ଯିବି
ସିନେମା କରିବାକୁ,
ଯିବ ଯିବ
ଯିବି
ଯିବୁ ତ ସିନେମା କରିବାକୁ, କିନ୍ତୁ ଫେରିଲା ବେଳକୁ ସିନେ କଟିଯିବ ଲୋ,
ଯିବ ପରା।
ମାନେ
ଡାଇରେକ୍ଟ ମା ହେଇ ଫେରିବୁ।
ପିସା, ଫୋନ ଉଠା।
ହଁ,
ପିସା, ଫୋନ ଉଠା।
ମତେ ଟିକେ ଶାନ୍ତିରେ ରଖେଇଦେବେନି ରେ।
ଉଠା।
ହଁ, କିଏ? आलिया, आलिया, मैं के व्यस्त है बाघर काज में, बाघर में और शादी में व्यस्त है। बाद में सुनिए, मेरा व्हाट्सएप को फोटो सब भेज दो, मैं बाद में देख देंगा।
ମୋର ତ ନେଟୱାର୍କ ଆସୁନି, ମୋର
हाँ, रखता है। हाँ।
ପିସା, ଏଇଟା କାହା ଫୋନ ଥିଲା?
ନେଟୱାର୍କ ନାହିଁ।
आलिया, आलिया, आलिया भट्ट, मुंबई।
କୋଲିଆ। ଆଲିଆ।
ହଁ ବା, ଆଲିଆ ଭଟ୍ଟ ମୁମ୍ବାଇରୁ ଫୋନ କରିଥିଲା।
ହଁ,
ନା ମ, ତମ ପାଖକୁ ସନି ଲିଓନ ଫୋନ କରିଥିବ।
ତୁ କାହିଁ ଏତେ କଥା
ନାଇଁ ନା, ସନି ଲିଓନ ଫୋନ କରିଥିବ। ଇରେ ପିଇସା, ତମର ଏତେ ଅଳିଆ, ଇଏ ଯାବତୀୟ ଡିଫେକ୍ଟ ତମର। ଇରେ, ଟୋଟାଲ ତ ଆମ ଗାଁରେ ନେଟୱାର୍କ ଖୁଣ୍ଟି ନାହିଁ, ଆଉ ତମ ପାଖକୁ କଲ୍ ଆଉଛି କେମିତି?
ତୋର
ହ୍ୱାଟ୍ସଆପ୍ ମେ ଭେଜ ଦୋ, ଥୋଡ଼ି ଦେର ବାଦ କରିଦୋ।
ବେ ପିସା ସାଙ୍ଗରେ ଚାଲାକି ଦେଖ, ଚିହ୍ନିବୁ ଚିହ୍ନିବୁ?
ହଁ, ଚାଲେছে। ହଁ ହଁ, ଏ କ'ଣ
ଚିହ୍ନିବୁ କିଏ? ଏଇ ଦେ ବେ, ମୋ ସାଙ୍ଗେ
ଏବେ ପିଇସାକୁ ଚିହ୍ନିଲ ତ?
ତୁ ଜାଣିବନି, ଏକାଥର ଜାଣିବ, ଜାଣିବନି, ଜାଣିବନି।
ହୁଁ
ମୁଁ ବାରମ୍ବାର କହୁଛି, ମୁଁ ଗୋଟେ ଦାମିକା ଲୋକ, ଗୋଟେ ଥଟ୍ଟା କରୁଛୁ,
ପିଇସା? ଜାଣିଗଲି। ନାଇଁ, ଜାଣିଗଲି।
ଜାଣିବୁନି।
ନାଇଁ ନାଇଁ, ଜାଣିଗଲି, ତମେ ମୁମ୍ବାଇରେ ସିନେମା କରୁଥିବ।
ଜାଣିଲା ନା?
କାହିଁ ନା ଇଏ ଯୋଉ ମାଡ଼, ଇଲେ ବୋପାଲୋ, ଇଏ ତ ଓଡ଼ିଶା ପ୍ରଡକ୍ଟ ନୁହଁ, ଇଏ ସବୁ ଯାକ ମୁମ୍ବାଇ ପ୍ରଡକ୍ଟ ଲୋ ବୋପା ମା।
ଇଏ ଓଡ଼ିଶା ନୁହଁ, ମାନିବନି।
ଓଏ ଭଗବାନ, ମୁଁ ମାନିଗଲି ତ, ଆଉ ମୁଁ ମାନିଗଲି ପିସା, ତମେ ମୁମ୍ବାଇରେ ସିନେମା କରୁଥିବ।
ଆଉ ମା ପାଦ ଧୂଳି ନାଇଁ, ପାଦ ଧୂଳି ନାଇଁ ବେ, ପାଦ ଧୂଳି ନାଇଁ, ନେ ପାଦ ଧୂଳି।
ହୁଁ ନେବେନି, ଯିବ କୁଆଡେ?
ଓ ମାରିଦେଲା ରେ। ଏ ଚଣ୍ଡାଳ, ମୋ ଜୀବନ ଛାଡ଼ି ଯାଉଛି ବେ, ମୋ ଜୀବନ ଛାଡ଼ି ଯାଉଛି, ଏ ମୋ ଜୀବନ ଛାଡ଼ି ଯାଉଛି।
କଣ ହେଲା ପିସା? ହେ ଭଗବାନ, ତମର ଫାଟି, ହେ ଭଗବାନ, ଇରେ ଇଏ ମୁଁ କଣ କରିବି? ଇରେ, ବସ୍ ଠାରୁ ଟ୍ରେନ୍ ପର୍ଯ୍ୟନ୍ତ ସବୁଆଡ଼େ ଲେଖା ହଉଛି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖ।
ର ବେ,
ତମେ ତମର ରଖିବ ନା ଆଉ। ତମେ ଏତେ ମୋ ଉପରେ ଦୋଷ ଦେଲେ କ'ଣ ହବ ପିଇସା?
ର ବେ,
ଇଏ ତମର ନିଶ୍ୱାସ ବନ୍ଦ ହେଇଯାଉଛି, ମୋର ବି ବନ୍ଦ ହେଇଯାଉଛି। ତେଣୁ ତାରି ଭିତରେ ମୁଁ ଗୋଟେ ଛୋଟିଆ ଅନୁରୋଧ କରିଦେଉଛି।
କଣ କହିଲୁ?
ଯୋଉ ଇଏ ମୁଁ ଯୋଉ ମୋବାଇଲରେ ସୁଟିଂ କରୁଥିଲି, ଆକ୍ଚୁଆଲି ବରଯାତ୍ରୀ ବାଲା ସବୁ ମଦ ପିଇକିରି ମୋ କ୍ୟାମେରାଟା ଭାଙ୍ଗି ଦେବାରୁ ମୁଁ ବାଧ୍ୟ ହେଇକିରି ମୋବାଇଲରେ ସୁଟିଂ ସାଟିଂ କରୁଛି।
ହଁ,
ନହେଲେ ଇଏ ଖଣ୍ଡ ମଣ୍ଡଳରେ ମୋର ବା ରେକର୍ଡ଼ିଂ କରିବାରେ ପୁରା ରେକର୍ଡ଼ ଅଛି।
ତୋର
ତେଣୁ ଆଉ ମୋର ପୁରା ସୁଟିଂ କରିବାରେ ପୁରା ନାଁ ଅଛି। ତେଣୁ ମୋର ଗୋଟେ ବଡ଼ ଇଚ୍ଛା ଅଛି, ମୁଁ ବି ଦିନେ ଯାଇକିରି ମୁମ୍ବାଇରେ ସୁଟିଂ କରିବି।
କଣ କହିଲୁ?
ଆଉ ତମେ ଯଦି ଗୋଟିଏ ସୁଯୋଗ ଦିଅନ୍ତ, ମୁଁ ଯାଇକିରି ମୁମ୍ବାଇରେ ହିରୋଇନ ମାନଙ୍କର ଉଠାନ୍ତି।
ପାରିବୁନି, ତୋର ଛୋଟ ଆଉ ବଡ଼ ବଡ଼ ତାଙ୍କର ହିରୋଇନ୍ ସିଏ କେତେ ବଡ଼ ଜାଣିଛୁ?
କାହିଁକି?
ଆଉ ଜିନିଷ ତାଙ୍କର ବଡ଼ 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 ସେଟ୍ ଲାଗିଥିବ। ଗୋଟେ ଅମିତାଭ ବଚ୍ଚନ, ଓ ଦିହ କ'ଣ ହେଉଛି, ଶାହରୁଖ ଖାନ ସୁଟିଂ କରୁଥିବେ, ତୁ ଏଠି କ'ଣ? ତୁ ପାରିବୁନି ଭାଇ।
ପାରିବି, ପାରିବି, ପାରିବି ପିସା, ମୁଁ ପାରିବି, ମୁଁ ପାରିବି। କ'ଣ ଆମ ଗାଁରୁ ଚାମେଲି ଯାଇକିରି ପାରିବ, ମୁଁ ପାରିବି ନାହିଁ?
ସେ ପାରିବ।
ଇରେ, ମତେ ବା ଧାଡ଼ି ଦେଖେଇବ ମୁଁ ମାଡ଼ି ଯିବି, ଧାଡ଼ି ଦେଖେଇବ ମୁଁ ମାଡ଼ି ଯିବି। ଯଦି ବିଶ୍ୱାସ ନ ହଉଛି ତାହେଲେ ଇଣ୍ଟରଭ୍ୟୁ ନେଇକିରି ଦେଖ।
ତାହେଲେ ଗୋଟେ କାମ କର, ତୁ ଗୋଟେ ସର୍ଟ ନେଲୁ ପରା, ରନିଂ ସର୍ଟ, ରନିଂ ସର୍ଟ ନେଲୁ।
କ'ଣ ନେବି? ହଁ, ନେବି।
ମୁଁ ହିରୋ, ସେ ହିରୋଇନ।
ହଁ, କ'ଣ ତମେ ହିରୋ, ଇଏ ହିରୋଇନ, ମୁଁ କରିବିନି।
ଆରେ ର, ମନେ କର, ତୁ କାହିଁ ବିରକ୍ତ ହଉଛୁ?
ମନେ କର।
ମନେ କର ତ? ହଉ, ମନେ କର ଯଦି ଯେତେ ପାରୁଛ ସେତେ କର।
ଏଠି ଡାଇଲଗ ଏଠି କାଟିଦେବା, ଡାଇଲଗ କିଛି ନାହିଁ। ଖାଲି ତମେ ଉଡ଼ି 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 ଉଡ଼ିକି ଆସିବ, ମୋତେ ଜାବୁଡ଼ିକି ଧରିବ।
ହଁ
ଠିକ ଅଛି ପିସା।
ସମୟ ନାହିଁ, ଖାଲି ଡାଇଲଗ କାଟିଦେଇକି ଖାଲି ଆସ। ୱାନ୍ ସର୍ଟ ନେଲୁ ଦେଖିବା। 1 2 3 ଷ୍ଟାର୍ଟ।
ପିସା, ସେ କ'ଣ ହଉଛି? ଏତେ ଜୋରରେ କାହିଁ ତାକୁ ଧରିଛ? ଇରେ, ସେ ଚାମେଲି ମୋ ପ୍ରେମିକା, ତାକୁ ଏତେ ଜୋରରେ କଣ ଧରିଛ?
ବେଶ ବେଶ, ସେଥିରୁ କ'ଣ ପାଇବ? ହାମଜା ଦେଖା ସ୍ତ୍ରୀକି ଅମିତାଭ ବଚ୍ଚନ ମାଡ଼ି ବସି ଧରେନି।
କଣ ଅମିତାଭ ବଚ୍ଚନ କେତେବେଳେ ଧଇଲା? ଅମଜଦ ଖାଁ ମରିବାର 30 ବର୍ଷ ହେଲାଣି, କାହିଁ ତମେ ଏମିତି ହଉଛ? ହେଇ ଦେଖୁନା, ଆରେ ଇଏ ଏମିତି କଣ ହଉଛି? ଶଳା ଭିକୁ ସେଠି ଭଳିଆ ହଉଛି।
ବେ ରହ ରହ ରହ, ବେ ରହ, ମାରଧର କାହିଁ କରୁଛୁ?
କଣ ହେଇଛି?
ସର୍ଟ ନଉନୁ।
କଣ ଚାଲିଛି? ସର୍ଟ ନେବି?
ହଁ,
ଶଳା ସର୍ଟ ନେଇ ନେଇକିରି ବା ମୋର ହଟ ବଢିଗଲାଣି। ଇଏ ଏଇ ସର୍ଟ ତମେ ନଉଛ କି ସର୍ଟ ନଉଛ? ଶଳା ମତେ କହିଲେ ରନିଂ ସର୍ଟ ନେବାକୁ, ମୁଁ ଗଲା ରନିଂ କରୁଛି କରୁଛି କରୁଛି, ସର୍ଟ ସରୁନାହିଁ।
ରନିଂ
କି ସର୍ଟ କରୁଥିଲ ଏଠି ଦେଢ଼ ଘଣ୍ଟା ହେଲା?
ଏଟା ରୋମାନ୍ସ,
କଣ ରୋମାଞ୍ଚ ସିନ୍ ବୋଲିକିରି କଣ ଦେଢ଼ ଘଣ୍ଟା ହବ? ଶଳା ମୋ ମୋବାଇଲରୁ ଚାର୍ଜ ସରିଲାଣି, ତମ ସିନ୍ ସରୁନାହିଁ। ଏମିତି ରୋମାଣ୍ଟିକ ତମେ କରୁଛ? ମୁଁ ଦେଖେ ରୁହ କି ରୋମାଣ୍ଟିକ ତମେ କରୁଛ।
ରୋମାନ୍ସ।
ଏଇଟା ରୋମାନ୍ସ ସିନ୍।
ଉଠେଇଛ ନା କ'ଣ ବେ? କ'ଣ
ନାଇଁ ନାଇଁ ନାଇଁ, ଏଇଟା ରୋମାଣ୍ଟିକ ଅଛି।
ବେ?
ଆଉ ଇରେ, ମୋ ରୁମ ବା ଟାଙ୍କୁରି ଉଠୁଛି, ଦେଖିବା।
ତାକୁ ଡିଲେଟ୍ କର ବେ, ଡିଲେଟ୍ କର ବେ, ଡିଲେଟ୍ କର,
କେମିତି ଡିଲେଟ୍? ଡିଲେଟ୍ କାହିଁ କରିବି?
ଡିଲେଟ୍ କର
ଏତେବେଳେ ଗୋଟେ ସୁଯୋଗ ପାଇଛି, ଡିଲେଟ୍ କରିଦେବି? ନାଇଁ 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 ନାଇଁ।
ବେ, ଡିଲେଟ୍ କର।
ଲକ୍ଷେ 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 ଟଙ୍କା ଦବ, ଏଇଟା ମୁଁ ମୋବାଇଲରୁ ଡିଲେଟ୍ କରିବି। ନହେଲେ ଯଦି ଟଙ୍କାଟା ମୁଁ ନ ପାଇବି, ତାହେଲେ mobile to mobile, mobile to mobile, total social ମିଡ଼ିଆରେ ମୁଁ ଆକୁ ଭାଇରାଲ କରିଦେବି।
ଭାଇ, ମତେ ମାରିବୁ ନା କ'ଣ ବେ?
ହେ ଭଗବାନ!
ତମେ ଟଙ୍କାଟା ଆଣିକିରି ବେଦୀ ପାଖରେ ଦିଅ, ମୁଁ ବେଦୀ ପାଖକୁ ଯାଉଛି।
ବେ ଡିଲେଟ୍ କରିଦେବେ, ଡିଲେଟ୍ କରିଦେବେ,
ଏ ହେ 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 ପିସା, ତମେ ତ ନଥିଲେ କିଛି ହବ ନାହିଁ।
ଡିଲେଟ୍ କରବେ ବେ।
ଲକ୍ଷେ ଲକ୍ଷେ।
ବେ ତୋ ନାଁ କ'ଣ ବେ? ବେ ବେ ଫଟୋ ବାଲା।